Hey everyone, welcome back to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ welcome କରୁଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ କ'ଣ? ଛୁଟି ଡେ। ଆଜି ସମସ୍ତେ ଘରେ ଆଉ ହଜବେଣ୍ଡ ବି ଯାଇନାହାନ୍ତି ଅଫିସ୍, ଯେହେତୁ ଛୁଟି ଅଛି। ଆଜି ସଣ୍ଡେ, କିଛି ତ ସ୍ପେଶାଲ୍ ଲଞ୍ଚ ହେବ। ତ ଲଞ୍ଚ ଥାଳିରେ କ'ଣ କ'ଣ ହେଉଛି, କ'ଣ ନାହିଁ। ଟାଇମ୍ ଆସିକି 10ଟା ବାଜିଲାଣି, କିଛି ବ୍ରେକଫାଷ୍ଟ ହେଇନି। ତ ସଣ୍ଡେ ଥିଲା ଯେହେତୁ ଆରାମସେ ଉଠିବି। ସମସ୍ତଙ୍କର ହାଉସ୍ ୱାଇଫ୍ର ଇଚ୍ଛା, ସଣ୍ଡେ ଆରାମସେ ଉଠିବି, ଶୋଇବି ଶାନ୍ତିରେ। ସୋ ସେଇ ଚକ୍କରରେ ଲେଟ୍ ହେଇଗଲା ଆଜି ଉଠୁ ଉଠୁ। ତ ବ୍ରେକଫାଷ୍ଟ କିଛି ହେଇନି। ଆଜି ସଣ୍ଡେରେ ସ୍ପେଶାଲ୍ ଲଞ୍ଚ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବ୍ରେକଫାଷ୍ଟ କିଛି କରିନି ଏପର୍ଯ୍ୟନ୍ତ। ଆଜି ସଣ୍ଡେ ମାନେ କିଛି ତ ସ୍ପେଶାଲ୍ ଲଞ୍ଚ ହେବ ନା, କ'ଣ କହୁଛନ୍ତି? ସଣ୍ଡେରେ କ'ଣ ଏଇଟା ବିରିୟାନୀ ହେବ। ସୋ ଚାଲନ୍ତୁ, ବିରିୟାନୀ ପାଇଁ ମୁଁ ତ ଏଇଠି ପୁରା ମ୍ୟାରିନେସନ୍ କରିକି ରେଡ଼ି କରିସାରିଲିଣି। ବ୍ରେକଫାଷ୍ଟ କାମଟା ସାରିଦେବା। ବ୍ରେକଫାଷ୍ଟ ହେଇନି ଏପର୍ଯ୍ୟନ୍ତ। ବ୍ରେକଫାଷ୍ଟ କରିକି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିବା। ତାକୁ ଖାଇଦେବା, ଭୋକ ହେଲାଣି। ତ ସକାଳୁ ସକାଳୁ ତ ଚା ନିହାତି ଦରକାର। ତ ଆଜିର ବ୍ରେକଫାଷ୍ଟ ମୋର ଚା ଆଉ କେକ୍। ହଜବେଣ୍ଡଙ୍କର ଚା ନାହିଁ, କଫି। ତ ଏପଟେ ଦେଖିପାରୁଥିବେ, ଭାତ ବି ମୁଁ ବସେଇ ଦେଇ ସାରିଲିଣି। ସେପଟେ ଚା ପିଇବା ଭିତରେ ବିରିୟାନୀ ପାଇଁ କ'ଣ ମାନେ ଭାତ ଯେତିକି ବଏଲ୍ କରିବା ଦରକାର, ମୁଁ କରିସାରିଲିଣି। ମୁଁ ପୁରା ରେସିପି ସେୟାର କରୁନି ବିରିୟାନୀର, କାହିଁକିନା ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ଲିପ୍ ହିଁ ଆଡ଼୍ କରୁଛି। ଯାହା ବି ନେଇଛି ମୁଁ କ୍ଲିପ୍ସ ଗୁଡ଼ାକ ଅଳ୍ପ ଅଳ୍ପ। ତ ଏଇଠି ସେପଟେ ଚା ପିଇବା ଭିତରେ ମୁଁ ଏଇଠି ଭାତଟା ବି ମୋର ବଏଲ୍ ହେଇଗଲାଣି। ତ ଭାତକୁ ଛାଣିଦେବା। ଏପଟେ ମୁଁ ପିଆଜକୁ ବି ଛାଣି ଦେଇଛି, ଯେତିକି ବିରିୟାନୀରେ ଦରକାର। ସେପଟେ ଅଣ୍ଡାକୁ ବି ଦୁଇଟା ସିଝେଇ ଦେଇଛି। ଭାତଟା ତ ଛାଣି ହେଇସାରିଲାଣି। ଯେତିକି ଦରକାର ସାମାନ ସେପଟେ ମୁଁ ମାନେ ଜଲ୍ଦି ଜଲ୍ଦି କାମ କରୁଛି। ସେପଟେ ଝିଅ ବି ଅଛି। ଏପଟେ ମୁଁ ଚିକେନଟାକୁ ବି ବସେଇ ଦେଇ ସାରିଲିଣି ଗ୍ରେଭି ପାଇଁ। ଏଇଠି ଦେଖନ୍ତୁ, ଚିକେନ ବି ହେଇସାରିଲାଣି। ମୁଁ ଏଇଠି ଦେବା ପାଇଁ ଲେୟରିଂ କରୁଛି ଭାତକୁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣଙ୍କୁ ମୁଁ କହିଯିବି, ପୁରା ରେସିପି ମୁଁ ସେୟାର କରୁନି, ଅଳ୍ପ ଅଳ୍ପ କ୍ଲିପ୍ ହିଁ ଆଡ଼୍ କରୁଛି, କାହିଁକିନା ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ତ ଏଇଠି ମୁଁ ଆଗ ଚିକେନ୍ ପକାଇଦେବି, ତାପରେ ତା ଲେୟରିଂ କରିକି ମୁଁ ଭାତଟାକୁ ଦେଇଦେବି। ତ ଦେଖିପାରୁଥିବେ, ମୋ ଚିକେନଟି କେତେ ୟମି ଦେଖାଯାଉଛି ପୁରା। ଅଳ୍ପ ତ ଜୁସ୍ ରଖିବା ନିହାତି ଦରକାର, ନହେଲେ ବିରିୟାନୀଟା ପୁରା ଡ୍ରାଏ ହେଇଯିବ। ବିରିୟାନୀ ଟିକେ ଜୁସି ରହିଲେ ହିଁ ଭଲ ଲାଗେ, ରାଇତା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଫାର୍ଷ୍ଟ ଦେଇଦେଇଛି ଚିକେନ୍ ଆଉ ଅଳ୍ପ ଟିକେ ଗ୍ରେଭି। ତାପରେ ଦେଇଦେଇଛି ମୁଁ ଭାତଟାକୁ ଲେୟରିଂ କରିକି ଉପରେ। ଏଠି ମୁଁ ଭାତକୁ ଲେୟରିଂ କରିସାରିବା ପରେ ଏଇଠି ମୁଁ ଆଡ଼୍ କରୁଛି ଯେଉଁ ଫ୍ରାଏ କରିଥିବା ଅନିଅନ୍, ମାନେ ପିଆଜକୁ ଯେତିକି ଭାଜିକି ରଖିଥିଲି। ତାପରେ ଧନିଆ ପତ୍ର, ତାପରେ ଟିକେ ଅଳ୍ପ ଗରମ କ୍ଷୀରରେ ମୁଁ କେଶର ଭିଜେଇ ଦେଇଥିଲି ତାକୁ, ଆଉ ଟିକେ ରୋଜ୍ ୱାଟର୍ ଆଉ ଅଣ୍ଡା ସିଝାକୁ ଦେଇକି, ତାପରେ ଗୁଆ ଘିଅ ଦେଇକି ମୁଁ ଦମ୍ରେ ବସେଇ ଦେଉଛି। ମ୍ୟାକ୍ସିମମ୍ ଅଧଘଣ୍ଟାକୁ ପୁରା ଲୋ ଫ୍ଲେମ୍ରେ କରିକି ଛାଡ଼ିଦେବା। ସୋ ଟାଇମ୍ ଆସିକି ହେଲାଣି 2:30 ପାଖାପାଖି। ଗାଧୁଆ ପାଧୁଆ ସବୁ କିଛି ସରିଲା। ଝିଅ ଶୋଇପଡ଼ିଥିଲା ଆକ୍ଚୁଆଲି, ସେ ଗାଧେଇ ଦେବାରୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଦେଖ ନା, ମେଘୁଆ ପାଗ କରିଥିଲା, କେତେ ନିଦ, କେତେ ନିଦ। ସେଇନେ ଉଠିଲା। ହଜବେଣ୍ଡ ଗାଧେଇ ନଥିଲେ, ସେ ଯାଇଛନ୍ତି ଗାଧେଇବାକୁ। ପାଗ ଏମିତି କରିଛି ନା, ପୁରା ଅଳସୁଆ ଲାଗୁଛି। ମାନେ ଏମିତି ଲାଗୁଛି ଯେମିତି ବ୍ଲାଙ୍କେଟ୍ ଭିତରେ ଘୋଡ଼ା ଘୋଡ଼େଇକି ବସି ପଡ଼ନ୍ତି, ଶୋଇପଡ଼ନ୍ତି। ପାଗ ପୁରା ଏମିତି କରିଛି। ବର୍ଷା ଏବେ ବି ଝିପଝିପ ହେଇକି ବର୍ଷା ପଡ଼ୁଛି। ବର୍ଷା କମିବାର ନାଁ ହିଁ ଧରୁନି। ଏମିତିରେ ଲୁଗାପଟା ବି ଶୁଖିବାକୁ ବହୁତ କଷ୍ଟ। ଆଉ ଆପଣ ଜାଣିଛନ୍ତି, ଛୋଟ ପିଲା ଘରେ ଥିବେ, ଲୁଗାପଟା କେତେ ହେବ ଆଉ କେତେ ଡେଲି ଡେଲି କେତେ ସଫା କରିବ। ସୋ ଝିଅ ଏଇନେ ଉଠିଲା, ନିଦ କମ୍ପ୍ଲିଟ୍ ହେଲା, ହେଲା ନା? ତ ଏବେ ସେ ବ୍ରେକଫାଷ୍ଟ କରିକି ଶୋଇପଡ଼ିଥିଲା। ଏବେ ସେ ଶୋଇଥିଲା ଯେହେତୁ ତାକୁ ଉଠେଇକି ଆଉ ଖୁଆଇ ହେବନି। ଛୋଟ ଛୁଆମାନେ ନିଦ ପୁରା ନହେଲେ ଚିଡ଼ଚିଡ଼ ହୁଅନ୍ତି। ତ ମୁଁ ସେ ଉଠିଲେ ଖାଇବ ବୋଲି ଥିଲି। ଝିଅ କାମ ଆଗ ସାରିଦେବା। ଆଗ ପାପା ଖାଉ, ତାପରେ ଦେଖିବା କ'ଣ ହେଉଛି, ତାପରେ ଆମେ ଖାଇବା ନା କ'ଣ? ହଁ ନା, ହଁ ନା, ହଁ ନା। ଚାଲିଲେ। ତୁ କହିଲୁ କ'ଣ ଖାଉଛୁ? କହିଦେଲୁ, କହିଦେଲୁ। ମୁଁ ପାପା ଖାଉଛି, ମୁଁ ସବୁ ଖାଉଛି, ମୁଁ ଗୁଡ୍ ଗାର୍ଲ କହିଦେ। ମୁଁ ରାଇସ୍ ଖାଉଛି, ମୁଁ ଦାଲ ଖାଉଛି।
ସେପଟେ ଝିଅକୁ ଖୁଆଇ ସାରିବା ପରେ ବି ମୋ ବିରିୟାନୀ ଦମରେ ଯେଉଁ ବସିଥିଲା, ପୁରା ରେଡ଼ି। ତା ମାନେ ଦେଖନ୍ତୁ କେମିତି ଦେଖାଯାଉଛି, ବାସ୍ନା ପୁରା ଭୟଙ୍କର, ମାନେ ବଢ଼ିଆ ସ୍ମେଲ୍ ହେଉଥିଲା। ତ ବିରିୟାନୀ ଯେବେ ବି ଆପଣ ଦମ୍ ଦେବେ, ମାନେ ଗ୍ୟାସ୍ଟା ବନ୍ଦ କରୁ କରୁ ତାକୁ ମୋଟେରୁ ଖୋଲିବେନି, ତାକୁ ଆଉ 5 ମିନିଟ୍ ସେମିତି ଗ୍ୟାସ୍ ବନ୍ଦ କରିକି ଛାଡ଼ିଦେବେ ଆପଣ, ତାପରେ ଖୋଲିବେ। ତାପରେ ଯେଉଁ ବାସ୍ନା ଆସିବ ନା, ପୁରା ମାନେ ନେକ୍ସଟ ଲେଭେଲ୍ ପୁରା। ସତରେ ବିରିୟାନୀ କେମିତି ଦେଖାଯାଉଛି, ଲେୟରିଂ ଲେୟରିଂ ହେଇକି ଯେଉଁ ମାନେ ଭାତ ପୁରା ରାଇସ୍ଟା ପୁରା ଖିଲା ଖିଲା ଦେଖାଯାଉଛି। ସତରେ ବିରିୟାନୀ ବହୁତ ହି ବଢ଼ିଆ ହେଇଥିଲା। ମୁଁ ନିଜେ ବନେଇଛି ବୋଲି ମୁଁ ଏମିତି କହୁନି, ବହୁତ ହି ଭଲ ଲାଗିଲା ଆକ୍ଚୁଆଲି ବିରିୟାନୀ ଖାଇବା ପାଇଁ। ସୋ ଆପଣ ବି ବନାନ୍ତୁ, ଆପଣ ବି ଖାଆନ୍ତୁ। ମୁଁ ପୁରା ରେସିପି ସେୟାର କରିନି। ଆପଣଙ୍କୁ ଯଦି ପୁରା ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ମୁଁ ରେସିପି ସେୟାର କରିବି। ତା ସହିତ ପୁରା ମୁଁ ପତଳା ଦହି ରାଇତା ବନେଇଥିଲି, ପୁରା ପତଳା ଦେଖିପାରୁଥିବେ। ଆକ୍ଚୁଆଲି ବିରିୟାନୀ ସହିତ ପତଳା ରାଇତା ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସତରେ ଗରମ ଗରମ ବିରିୟାନୀ ସହିତ ରାଇତା, ବର୍ଷା ଝିପଝିପ୍ ପାଗକୁ କ'ଣ ଲାଗୁଥିଲା, ମୁଁ କ'ଣ କହିବି ଆପଣଙ୍କୁ। ଆପଣ ନିଜେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମାନେ ଟାଇମ୍ ହିଁ ଆସିଥିଲା ପାଖାପାଖି 7ଟା ପାଖାପାଖି। ଆମେ ହଜବେଣ୍ଡ ୱାଇଫ୍ ବାହାରିଥିଲୁ ମାର୍କେଟ। ମାନେ ରାତିରେ ବର୍ଷା ଟିକେ କମି ଯାଇଥିଲା, ତଥାପି ଝିପ୍ ଝିପ୍ ହେଉଥାଏ। ଆଉ ସୋ ମାନେ କିଛି କିଣାକିଣି କରିବାର ଥିଲା, ଯେହେତୁ କୁଆଡ଼େ ଯାଉଛୁ ଆମେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଗକୁ ଆମେ କୁଆଡ଼େ ଯାଉଛୁ। ସୋ ଆପଣ ପ୍ଲିଜ୍ ମୋ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସେଇଥିପାଇଁ କିଛି ସପିଂ କରିବାର ଥିଲା। ଆଜିକାଲି ତ ଦିନକୁ ଦିନ ସପିଂ ହିଁ ଚାଲିଛି, ଯେହେତୁ ବାହାରକୁ ଯିବାର ଅଛି, କିଛି ନା କିଛି, କିଛି ନା କିଛି କିଣାକିଣି ନିହାତି ଚାଲିଛି। ତ ଆଜି ଥିଲା ସଣ୍ଡେ। ସଣ୍ଡେରେ ମାର୍କେଟ ଏତେ ଭିଡ଼ ନା, ମାନେ କହିହେବନି। ଆମେ ଭାବୁଥିଲୁ ବର୍ଷା ପାଗଟା, ମାନେ ମାର୍କେଟ ଏତେ ଭିଡ଼ ନଥିବ। ସତରେ ମାର୍କେଟ ବହୁତ ହି ଭିଡ଼ ଥିଲା। ମାନେ ପାର୍କିଂ କରିବାକୁ, ମାନେ ମଲ୍କୁ ଗଲେ ଆପଣ ଭିତରେ ପାର୍କିଂ କରିପାରିବେ, କିନ୍ତୁ ବାହାରେ ମୋଟରୁ ପାର୍କିଂ କରିପାରିବେନି ଗହଳି। ସୋ ଫାଇନାଲି ଏତେ ସାରା ସପିଂ କରିବା ପରେ ପୁରା ଦେଖନ୍ତୁ ଥକିଗଲି। ବହୁତ ହି ଭିଡ଼ ଥିଲା, ସେଇଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ସୋ ଟାଇମ୍ ଆସିକି ହେଲାଣି 9:30 ପାଖାପାଖି। ତ ଆଜି ପାଇଁ ଏତିକି ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଇଥିପାଇଁ ରହିଲି। ବାଏ ବାଏ, ନମସ୍କାର।